Hello everyone, welcome back to Rashmi Tutorial. ତ ପୂର୍ବ ଓଡ଼ିଆ କ୍ଲାସ୍ରେ ଆମେ ଶୁଦ୍ଧ ଅଶୁଦ୍ଧର କିଛି ଶବ୍ଦ ଜାଣିଥିଲେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜାଣିବା, ଯେଉଁଟାକି ଆପଣଙ୍କର ସମାସ ନିଷ୍ପନ୍ନ ଶବ୍ଦ। ଆପଣମାନେ ଆନ୍ସାର୍ ଦେବେ ଲାଇଭ୍ ଚାଟ୍ ବକ୍ସରେ ଯଦି ଜାଣିଥିବେ। ଯଦି ନ ଜାଣିଥିବେ, କିଛି ଅସୁବିଧା ନାହିଁ, ମୁଁ ତ ଆନ୍ସାର୍ କହିଦେବି। ପୂର୍ବ କ୍ଲାସ୍ରେ ଦେଖୁଥିଲି, ବହୁତ ସାରା ପିଲା ଆନ୍ସାର୍ ଦେଉଥିଲେ, ମାନେ ସମସ୍ତେ ବହୁତ କିଛି ଜାଣିଛନ୍ତି। ଠିକ୍ ଅଛି, ଜାଣିଛନ୍ତି ବହୁତ କିଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଜାଣିଛନ୍ତି ତ ବଢ଼ିଆ କଥା। ଯେତେବେଳେ ଏକ୍ଜାମ୍ରେ ଆପଣମାନେ ଯେଉଁ ପରଫେକ୍ଟ ଆନ୍ସର୍ଟାକୁ ଟିକ୍ କରିବେ ବା ଗୋଲ ବୁଲେଇବେ, ସେଟାକୁ ଟିକେ ଭାବି ଚିନ୍ତି ବୁଲେଇବେ। ବେଳେବେଳେ କ'ଣ ହୁଏ କି ସବୁକିଛି ଜାଣିକି ବି ଆମେ ଭୁଲ କରନ୍ତି। ସେ ଭୁଲ ଆପଣମାନେ ଯେମିତି ନ କରନ୍ତି, ଦେଖି ଦେଖିକି ଆପଣମାନେ ଠିକ୍ସେ କରିବେ। ଯେହେତୁ ଏଇଟା ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି, ଆଗରୁ ଆପଣମାନେ ଯାହା କରୁଥିଲେ ଚଳୁଥିଲା। ଠିକ୍ ଅଛି, 10th exam ହଉ, +2 ଏକ୍ଜାମ୍, ଆଗରୁ କ'ଣ ହେଉଥିଲା, ଆପଣମାନେ ଯେଉଁଟା ବି ଟିକ୍ କଲେ ଚଳୁଥିଲା। ଡି ମାରିଦେଲେ, ଯଦି ଡି ଠିକ୍ ଥିବ ତାହେଲେ ମାର୍କ ମିଳୁଥିଲା, ଭୁଲ ଥିଲେ ଭୁଲ। କିନ୍ତୁ ଏବେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣମାନଙ୍କର ହେଉଛି କ'ଣ, ଭୁଲ ଯଦି ଗୋଟେ କରୁଛନ୍ତି, 0.25 ଆପଣମାନଙ୍କର ମାଇନସ୍ ହେବ, ମାନେ ମାଇନସ୍ ମାର୍କିଂ ଅଛି। ସେଥିପାଇଁ ଆପଣମାନେ ଭାବି ଚିନ୍ତିକି କରିବେ। ଠିକ୍ ଅଛି, ତ ଡେରି କରିବାନି, ଆଉ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ତା ସହିତ ଯେଉଁମାନେ ଏବେ ବି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତ ନମ୍ବର 1 କହିଛି ବୃକ୍ଷରୁ ପତିତ। ଅପସନ୍ ଏ ବୃକ୍ଷପତି, ଅପସନ୍ ବି ବୃକ୍ଷ ପତିତ, ଅପସନ୍ ସି ପତିତ ବୃକ୍ଷ, ଅପସନ୍ ଡି ବୃକ୍ଷା। ଯିଏ ଜାଣିଛି ତ ବଢ଼ିଆ କଥା, ସେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ବୃକ୍ଷରୁ ପତିତ ହେଉଛି ପତିତ। ତ ଏଇ ଜାଗାରେ ଆପଣମାନଙ୍କର ଆନ୍ସର୍ ହେବ ଅପସନ୍ ବି ବୃକ୍ଷ ପତିତ। ହେଲା, ବୃକ୍ଷପତି କରିବେନି, ବହୁତ ସାରା ପିଲା ବୃକ୍ଷପତି କରନ୍ତି। ଏଇଟା ବୃକ୍ଷ ପତିତ ହେବ, ଏଇଟା ଭୁଲ, ଏଇଟା ଆପଣମାନଙ୍କର ଠିକ୍। ଠିକ୍ ଅଛି। 32, ସିଂହ ଚିହ୍ନିତ ଆସନ। ଅପସନ୍ ଏ ସିଂହ ଆସନ, ଅପସନ୍ ବି ଆସନ ସିଂହର, ଅପସନ୍ ସି ସିଂହାସନ, ଅପସନ୍ ଡି ସିଂହ ଚିହ୍ନ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି ସିଂହାସନ। ଠିକ୍ ଅଛି, ସିଂହ ଆସନ କେବେ ବି କରିବେ ନାହିଁ, ସିଂହାସନ। ତିନି ଲୋକର ସମାହାର। ଅପସନ୍ ଏ ତ୍ରିଲୋକ, ଅପସନ୍ ବି ତିନି ଲୋକ, ଅପସନ୍ ସି ତ୍ରୈଲୋକ୍ୟ ତୈଲୋକ୍ୟ, ଅପସନ୍ ଡି ତ୍ରିଆଲୋକ। ଏଇଟା ତ କେବେ ବି ହେବ ନାହିଁ, ଆପଣମାନେ ଜାଣିଥିବେ ନିହାତି। ତ୍ରିଆଲୋକ ଆଦୌ ବି ହେବ ନାହିଁ, ଏଇଟା ବି ତୈଲୋକ୍ୟ ବି ହେବ ନାହିଁ। ବାକି ରହିଲେ ଏ ଦୁଇଟା, ତିନି ଲୋକ, ତ୍ରିଲୋକ। ଆପଣମାନେ ଶୁଣିଥିବେ ତ୍ରିଲୋକ ଗୋଟେ ୱାର୍ଡ଼ ଅଛି, ତିନି ଲୋକ କେହି କୁହନ୍ତିନି। ତ ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଅନ୍ତେ ବାସ କରେ ଯେ। ଅପସନ୍ ଏ ଅନ୍ତେବାସୀ, ଅପସନ୍ ବି ଅନ୍ତବାସୀ, ଅପସନ୍ ସି ଅନନ୍ତବାସୀ, ଅପସନ୍ ଡି ଅନ୍ନବାସୀ। ତ ଏଇଟା କଥା ଯଦି କହିବା, ଅନ୍ନବାସୀ କେବେ ବି ହେବ ନାହିଁ, ଅନନ୍ତବାସୀ କେବେ ବି ହେବ ନାହିଁ। ଏଇଟା ହେବ ଅନ୍ତେବାସୀ ଆଉ ଅନ୍ତବାସୀ ମଧ୍ୟରୁ ଦୁଇଟା। ଏଠି ତ କହିଛି ଅନ୍ତେବାସ, ଆଉ ଅନ୍ତବାସୀ କାହିଁକି ହେବ, ବୁଝିପାରୁଛନ୍ତି? ତ ଅପସନ୍ ଏ ହିଁ ହେବ ଆପଣମାନଙ୍କର ଅନ୍ତେବାସୀ। ତାପରେ 35, ମହାନ ତେଜ ଯାହାର। ଅପସନ୍ ଏ ମହାତେଜ, ଅପସନ୍ ବି ମହାନ ତେଜ, ଅପସନ୍ ସି ମହାତେଜା, ଅପସନ୍ ଡି ମହତ୍ ତେଜା। ଆପଣମାନଙ୍କର ଏଠି ଆନ୍ସର୍ କଥା ଯଦି ଆମେ କହିବା, ଏଠି ମହାତେଜା ହେବ। ଠିକ୍ ଅଛି, ମହାତେଜା, କାହିଁକି ନା ମହାତେଜ ହେବ ନାହିଁ, ମହାନ ତେଜ ହେବ ନାହିଁ, ମହତେଜ ହେବ ନାହିଁ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଆପଣମାନେ। 36 କହିଛି ପାଞ୍ଚ ଯାତ୍ରୀର ସମାହାର। ଅପସନ୍ ଏ ପାଞ୍ଚ ଯାତ୍ରୀ, ଅପସନ୍ ବି ପଞ୍ଚଯାତ୍ରୀ, ଅପସନ୍ ସି ପାଞ୍ଚଟି ଯାତ୍ରୀ, ଅପସନ୍ ଡି ପଞ୍ଚୁ ଯାତ୍ରୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର, ସମସ୍ତେ ଏଇଠି କ'ଣ କରନ୍ତି, ଏଇ ପଞ୍ଚଯାତ୍ରୀ କରିଦେବେ। ପାଞ୍ଚଟି ଯାତ୍ରୀ ତ ହେବନି। ଏଠି ପଞ୍ଚଯାତ୍ରୀ, ଏଠି ବି ପଞ୍ଚଯାତ୍ରୀ, ଏଇ ଦୁଇଟା ଭିତରୁ ଗୋଟେ କରିଦେଇଥାନ୍ତି, କିନ୍ତୁ ଏଗୁଡ଼ା ଆପଣଙ୍କର କିଛି ବି ହେବ ନାହିଁ। ଯଦି ରାଇଟ୍ ଆନ୍ସର୍ କଥା କହିବା, ପଞ୍ଚୁଯାତ୍ରୀ ହିଁ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟାକୁ ଦେଖିକି ଆପଣମାନେ କରିବେ। ପଞ୍ଚୁଯାତ୍ରୀ ରାଇଟ୍ ଆନ୍ସର୍ 36ର। 37, ଅତିଶୟ ଘଞ୍ଚ। ଅପସନ୍ ଏ ଅତି ଘଞ୍ଚ, ଅପସନ୍ ବି ନିଘଞ୍ଚ, ଅପସନ୍ ସି ସଘଞ୍ଚ, ଅପସନ୍ ଡି ଅର୍ଘ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନିଘଞ୍ଚ, ଅତିଶୟ ଘଞ୍ଚ। ଅତି ଘଞ୍ଚ ହେବନି, ସଘଞ୍ଚ ହେବନି, ଅର୍ଘ୍ୟ ହେବନି। ଏଇଟା ଆଉ ଏଇଟା ଭିତରୁ ଗୋଟେ ହେଇଥାନ୍ତା, ତ ବିଟା ହେବ ଆଉ। 38, ଯେ ରୁଦ୍ର ସେ ସୁନ୍ଦର। ଅପସନ୍ ଏ ଆପଣମାନଙ୍କର ରୁଦ୍ର ସୁନ୍ଦର, ଅପସନ୍ ବି ସୁନ୍ଦର ରୁଦ୍ର, ଅପସନ୍ ସି ରୁଦ୍ରଦେବ, ଅପସନ୍ ଡି ରୁଦ୍ରାଦେବ। ଠିକ୍ ଅଛି। ତ ଅପସନ୍ ଡି କେବେ ବି ହେବ ନାହିଁ, ରୁଦ୍ରାଦେବ। ଅପସନ୍ ବି ସୁନ୍ଦର ରୁଦ୍ର, ଏ ବି ହେବ ନାହିଁ। ଏ ଦୁଇଟା ଭିତରୁ ଗୋଟେ ହେବ। ଆର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ରୁଦ୍ର ସୁନ୍ଦର। 39, କୁନ୍ଦ ପରି ଧବଳ। ଅପସନ୍ ଏ ଧବଳ କୁନ୍ଦ, ଅପସନ୍ ବି କୁନ୍ଦା ଧବଳ, ଅପସନ୍ ସି ଧବଳ ବୁନ୍ଦା, ଅପସନ୍ ଡି କୁନ୍ଦ ଧବଳ। ଏଇଠି ଏଠି ମୁଁ ଆପଣମାନଙ୍କୁ ଆନ୍ସର୍ କଥା କହିବି। କୁନ୍ଦା ଧବଳ, ଧବଳ ବୁନ୍ଦା ଏଗୁଡ଼ା ତ ହେବନି। ଏଇ ତିନିଟା ଭିତରୁ ଆପଣମାନଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର କୁନ୍ଦ ଧବଳ ହେବ। ନେକ୍ସଟକୁ ଯିବା। ତ 40 ନମ୍ବର କହିଛି ବର୍ଷକୁ ବର୍ଷ। ଅପସନ୍ ଏ ବର୍ଷ ବର୍ଷ, ଅପସନ୍ ବି ପ୍ରତିବର୍ଷ, ଅପସନ୍ ସି ବର୍ଷାତୀତ, ଅପସନ୍ ଡି ବର୍ଷ ବର୍ଷ ଧରି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତିବର୍ଷ। ବର୍ଷ ବର୍ଷ କେବେ ବି ହେବନି। ବର୍ଷାତୀତ ଏଇଟା ପିଲାମାନେ ଭାବୁଥିବେ, କିନ୍ତୁ ଅପସନ୍ ବି ଆପଣମାନଙ୍କର ହେବ ପ୍ରତିବର୍ଷ। 41, ପିତାମହଙ୍କର ପିତା ପ୍ରପିତାମହ, ଅପସନ୍ ଏ ଦେଇଛି, ଅପସନ୍ ବି ପିତାମହ, ଅପସନ୍ ସି ପିତା, ଅପସନ୍ ଡି ପିତାଙ୍କ ପିତା। ଯାହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ ପ୍ରପିତାମହ। ଏଇଟାକୁ VVI କରିକି ଚିହ୍ନ ଦେଇକି ରଖିଥାନ୍ତୁ, because ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ପଶୁ ଓ ପକ୍ଷୀ, 42, ଅପସନ୍ ଏ ପଶୁପାତ, ଅପସନ୍ ବି ପଶୁପକ୍ଷୀ, ଅପସନ୍ ସି ପଶୁପକ୍ଷ, ଅପସନ୍ ଡି ପଶୁର ପକ୍ଷ। ଯାହାର ରାଇଟ୍ ଆନ୍ସର୍ ହେଉଛି ପଶୁପାତ କେବେ ବି ହେବନି, ପଶୁପକ୍ଷ କେବେ ବି ହେବନି, ପଶୁର ପକ୍ଷ ବି କେବେ ହେବନି, ପଶୁ ପକ୍ଷୀ। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। 43, ନଚଳ। ଅପସନ୍ ଏ ଚଳାଚଳ, ଅପସନ୍ ବି ଅଚଳ, ଅପସନ୍ ସି ଅଚଳା, ଅପସନ୍ ଡି ନିଶ୍ଚଳ। ଏଇଟା ସମସ୍ତଙ୍କୁ ସହଜ ଲାଗିବ। ସେଇ ସହଜ ପାଠ ବି ବହୁତ ସାରା ପିଲା ଭୁଲ କରିକି ଆସନ୍ତି ଅଧିକ ଏକ୍ସାଇଟମେଣ୍ଟରେ। ସେମିତି ଆଦୌ ବି କରିବେ ନାହିଁ। ତ ଏଇଠି ଯଦି ଆମେ କହିବା, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, ଭଲସେ ନୋଟିସ୍ କରିକି ଏଇଟାକୁ ଲେଖିବେ, because ଏଇଟାକୁ ହିଁ ଭୁଲ କରନ୍ତି ବହୁତ ସାରା ପିଲା। ଚଳାଚଳ ହେବନି, ଅଚଳା ହେବନି, ନିଶ୍ଚଳ ହେବନି। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି ଅଚଳ। 44, ସମୁଦ୍ର ପର୍ଯ୍ୟନ୍ତ। ଅପସନ୍ ଏ ଆସମୁଦ୍ର, ଅପସନ୍ ବି ସାମୁଦ୍ରିକ, ଅପସନ୍ ସି ଅସୁନ୍ଦର, ଅପସନ୍ ଡି ଅସମୁଦ୍ର। ଯାହାର ରାଇଟ୍ ଆନ୍ସର୍ କଥା ଯଦି ଆମେ କହିବା, ଆସମୁଦ୍ର। ଅସୁନ୍ଦର ହେବନି କେବେ ବି, ସାମୁଦ୍ରିକ ଅସମୁଦ୍ର କରିବେ ନାହିଁ। ଘିଅ ମିଶା ଭାତ। ଅପସନ୍ ଏ ଘିଅ ଭାତ, ଅପସନ୍ ବି ଘୃତ, ଅପସନ୍ ସି ଭାତର ଘିଅ, ଅପସନ୍ ଡି ଘିଅରେ ଘିଅ। ଏଇଟା ଆପଣମାନେ ଆରାମସେ କହିପାରିବେ। ଭାତର ଘିଅ ହେବନି, ଘୃତ ହେବନି, ଘିଅରେ ଘିଅ ହେବନି, ଘିଅ ଭାତ ହିଁ ହେବ। ଏଇଟା ଆଖି ବୁଜିକି ଜଣେ କହିଦେବ। 46, ପରିବାର ସହିତ ଅଛନ୍ତି ଯେ। ଅପସନ୍ ଏ ପରିବାର ସହ, ଅପସନ୍ ବି ସପରିବାର, ଅପସନ୍ ସି ପରିବାର ସହିତ, ଅପସନ୍ ଡି ପରିବାର ଯୁକ୍ତ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସପରିବାର, ପରିବାର ସହିତ ଯିଏ ଅଛନ୍ତି। ଏଗୁଡ଼ା ତ ହେବନି, ଏଇଟା ବି ଆପଣମାନେ କହିପାରିବେ। 47, 47 କଥା ଯଦି କହିବା, ବିଗତ ହୋଇଛି ଧବ ଯାହାର। ଅପସନ୍ ଏ ବୈଦଗ୍ଧ, ଅପସନ୍ ବି ବିଧବା, ଅପସନ୍ ସି ବୈଧବ୍ୟ, ଅପସନ୍ ଡି ବିଗତା। ଏଇଟା ଟିକେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, because ଏଇ ପିଲା ଏଇ ଯେଉଁ କ୍ୱେଶ୍ଚନ୍ଟାକୁ ସମସ୍ତେ ଟିକେ ମିଷ୍ଟେକ୍ କରନ୍ତି। ରାଇଟ୍ ଆନ୍ସର୍ ଆପଣମାନଙ୍କର ବିଧବା ହେବ ଏଇଟା ହେଲା। କିଛି ପିଲାମାନେ ବୁଝିପାରନ୍ତିନି, ବିଗତ ହୋଇଛି ଧବ ଯାହାର, ବିଗତା ପ୍ରାୟ କରିଦେଇଥାନ୍ତି। ଏଇଟା ଆପଣମାନଙ୍କର ବିଧବା ହେବ। ଘରକୁ ଘର। ଅପସନ୍ ଏ ଘର ଘର, ଅପସନ୍ ବି ପ୍ରତି ଘର, ଅପସନ୍ ସି ଘରେ ଘରେ, ଅପସନ୍ ଡି ଘରର ଘର। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଘରକୁ ଘର ହେଉଛି ପ୍ରତି ଘର। ଘରେ ଘରେ ପିଲା କରିଦିଅନ୍ତି, ଏଇଟାକୁ କରିବେ ଅପସନ୍ ବି। 49, 49 କଥା ଯଦି କହିବା, ପୂର୍ଣ୍ଣ ଅଟେ ଚନ୍ଦ୍ର। ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର, ଅପସନ୍ ବି ପୂର୍ଣ୍ଣଚାନ୍ଦ, ଅପସନ୍ ସି ପୂର୍ଣ୍ଣଚିତ୍ତ, ଅପସନ୍ ଡି ପୂର୍ଣ୍ଣଚନ୍ଦା। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଅପସନ୍ ଏ। ପୂର୍ଣ୍ଣଚାନ୍ଦ ହେବନି, ପୂର୍ଣ୍ଣଚନ୍ଦା ହେବନି କି ପୂର୍ଣ୍ଣଚିତ୍ତ ବି ହେବନି। ଏଇଟା ଟିକେ ସହଜ ଅଛି, ଯେ କେହି ବି କରିଦେବ। ଏବେ ଆସିଲା 50, ତ୍ରିଲୋଚନ ଯାହାର। Option A Trilochan, option B Shiva, option C ତ୍ରିଚନ୍ୟ, option D Chaitanya. ତ ଏଇଟା କଥା ଯଦି ଆମେ କହିବା, ତ୍ରିଚନ୍ୟ କେବେ ବି ହେବନି, ଶିବ ଚୈତନ୍ୟ, ଶିବଙ୍କ ସହିତ ତ୍ରିଲୋଚନ ହେବ ନାହିଁ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ତ୍ରିଲୋଚନ। ତ ଏଇଗୁଡ଼ା ଆପଣମାନଙ୍କର ସହଜ ପାର୍ଟ ଥିଲା। ଏଇଥିରୁ ବି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ଆଗରୁ ଆସେ, ମାନେ ପ୍ରିଭିୟସ୍ ଇୟର୍ କଥା ଯଦି କହିବା, ଏ ବର୍ଷ ବି ଆପଣମାନଙ୍କର ଆସିବ। ରୂଢ଼ି, ଲୋକବାଣୀ ଏଗୁଡ଼ାକ ବି ଆସିପାରେ। ତ ଆପଣମାନେ ଏଇ ଯେଉଁ 31ରୁ 50 କେତେଟା ଆପଣମାନଙ୍କର ପରଫେକ୍ଟ ଆନ୍ସର୍, ମାନେ କରେକ୍ଟ ଆନ୍ସର୍ ଦେଇପାରିଲେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଆମେ ଅଲଗା ସବଜେକ୍ଟ ନେଇକି ଆସିବା। ଆଉ ଆପଣମାନଙ୍କର କେଉଁଟା ବେଶୀ ମାନେ ଜରୁରୀ, ଶୀଘ୍ର ମୁଁ ସେଇଟାକୁ ନେଇକି ଆସେ ବୋଲି ଆପଣମାନେ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ସେ ସବଜେକ୍ଟ ନେଇକି ଆସିବି। ସେ ମ୍ୟାଥ୍ ହେଇଥାଉ କି ଜିକେ ହେଇଥାଉ କି ରିଜନିଂ ହେଇଥାଉ କି ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଥାଉ କିମ୍ବା ଓଡ଼ିଆ, ଇଂଲିଶ, ଯାହା ବି ଆପଣମାନେ କମେଣ୍ଟ କରିବେ। ଲାଇଭ୍ ଚାଟ୍ ବକ୍ସରେ ଖାଲି ଯାହା ଆନ୍ସର୍ ଦେବେ, ବାକି ଆଉ ଯାହା କହିବାର ଥିବ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି? ତ ଏ ତ 2 ଦିନ ଓଡ଼ିଆ କ୍ଲାସ୍ ପଳେଇଲା। ନେକ୍ସଟ ଆମେ ଆଉ କିଛି କ୍ଲାସ୍ କରିବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Thank you all.